ଦୀର୍ଘ ସମୟ ଧରି ଘନିଷ୍ଠ ବନ୍ଧୁ ରହିଥିବା ଦେଶର ପ୍ରତିଷ୍ଠିତ ଗାନ୍ଧୀ, ନେହେରୁ ଓ ବଚ୍ଚନ ପରିବାର ମଧ୍ୟରେ ସୃଷ୍ଟି ଫାଟକୁ ନେଇ ଅନେକ ପ୍ରକାରର ଦାବି କରାଯାଏ। ହେଲେ ନିକଟରେ ପ୍ରକାଶିତ ଏକ ପୁସ୍ତକରେ ଖୁଲାସା ହୋଇଛି, ଏକ ଛୋଟ ଘଟଣା ଏମିତି ଫାଟ ସୃଷ୍ଟି କଲା, ଯାହା ଦୁଇ ପରିବାରର ଦ୍ୱାର ପରସ୍ପର ପାଇଁ ବନ୍ଦ ହୋଇଯାଇଥିଲା। ବରିଷ୍ଠ ସାମ୍ବାଦିକ ତଥା ପୂର୍ବତନ ସାଂସଦ ସନ୍ତୋଷ ଭାରତୀୟଙ୍କ ନୂତନ ପୁସ୍ତକ ଭିପି ସିଂ, ଚନ୍ଦ୍ରଶେଖର, ସୋନିଆ ଗାନ୍ଧୀ ଓ ମୁଁରେ ଉଲ୍ଲେଖ କରାଯାଇଛି ଯେ ପୂର୍ବତନ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ପାଠପଢ଼ା ପାଇଁ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ଅମିତାଭ ବଚ୍ଚନଙ୍କୁ ଅର୍ଥ ଯୋଗାଡ଼ କରିବାକୁ କହିଥିଲେ। ହେଲେ ଏଥିରେ ଅମିତାଭ ବଚ୍ଚନ କୁଣ୍ଠା ପ୍ରକାଶ କରିଥିଲେ। ତେବେ ଲେଖକଙ୍କ ଅନୁଯାୟୀ, ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟା ପରେ ସୋନିଆ ଗାନ୍ଧୀ ପୁଅ ରାହୁଲଙ୍କ ପାଠପଢ଼ାକୁ ନେଇ ବହୁତ ଚିନ୍ତିତ ଥିଲେ। ସେହି ସମୟରେ ରାହୁଲ ଲଣ୍ଡନରେ ପଢୁଥିଲେ। ନିଜର ଏହି ଚିନ୍ତାକୁ ସେ ଅମିତାଭ ବଚ୍ଚନଙ୍କଠାରେ ଅବଗତ କରାଇଥିଲେ। ତେବେ ପୁସ୍ତକ ଅନୁଯାୟୀ, ସୋନିଆ ଗାନ୍ଧୀଙ୍କ କଥା ଶୁଣିବା ପରେ ଅମିତାଭ ବଚ୍ଚନ ପାଖରେ ବର୍ତ୍ତମାନ ଟଙ୍କା ନାହିଁ, ଯାହା ଥିଲା ତାକୁ ଲଳିତ ସୁରୀ ଓ ସତୀଶ ଶର୍ମା ଗଡ଼ବଡ଼ କରିଦେଇଛନ୍ତି, ତଥାପି ମୁଁ କିଛି ବ୍ୟବସ୍ଥା କରୁଛି ବୋଲି ଅମିତାଭ ବଚ୍ଚନ କହିଥିଲେ। ତେବେ ଉଲ୍ଲେଖନୀୟ, ସୁରୀ ଓ ସତୀଶ ଶର୍ମା କଂଗ୍ରେସର ବରିଷ୍ଠ ନେତା ଥିଲେ। ଉଭୟ ରାଜୀବ ଗାନ୍ଧୀଙ୍କର ବହୁତ ଘନିଷ୍ଠ ମଧ୍ୟ ଥିଲେ। ତେବେ ପୁସ୍ତକ ଅନୁଯାୟୀ, ଯେବେ ରାଜୀବ ଗାନ୍ଧୀ ଜୀବିତ ଥିଲେ, ସେହି ସମୟରେ ସୁରୀ, ସତୀଶ ଶର୍ମା ଏବଂ ବଚ୍ଚନ ମିଶି ଚାଉଳ ବ୍ୟବସାୟ ଆରମ୍ଭ କରିଥିଲେ। ଭାରତୀୟ ନିଜ ପୁସ୍ତକରେ ଲେଖିଛନ୍ତି, ଏଠାରୁ ବାସୁମତୀ ଚାଉଳ ଲଣ୍ଡନ ଯାଉଥିଲା। ଭାରତ ସରକାର ଏହାର ଅନୁମତି ମଧ୍ୟ ଦେଇଥିଲେ। ସ୍ୱାଭାବିକ କଥା, ଆଉ କିଛି ଲୋକେ ଏଥିରେ ସାମିଲ ଥିଲେ, କିନ୍ତୁ ସେମାନଙ୍କ ନାମ କେବେ ସାମ୍ନାକୁ ଆସିନାହିଁ। ଲେଖକ ପୁସ୍ତକରେ ଦାବି କରିଛନ୍ତି ଯେ ଅମିତାଭ ବଚ୍ଚନ ସୋନିଆଙ୍କ ଚିନ୍ତାକୁ ଦୃଷ୍ଟିରେ ରଖି 2 ଦିନ ପରେ ତାଙ୍କ ପାଖକୁ $1000, ବର୍ତ୍ତମାନ ପ୍ରାୟ 74,500 ଟଙ୍କାର ଚେକ୍ ପଠାଇଥିଲେ। ମାତ୍ର ସୋନିଆ ଚେକ୍କୁ ଫେରାଇ ଦେଇଥିଲେ। ପୁସ୍ତକରେ କୁହାଯାଇଛି, ସୋନିଆ ଗାନ୍ଧୀ ଏହି ଘଟଣାକୁ କେବେ ଭୁଲି ପାରିନାହାନ୍ତି ଏବଂ ସେ ଏହାକୁ ନିଜର ଅପମାନ ମାନି ଅମିତାଭ ବଚ୍ଚନଙ୍କ ସହ ସବୁ ସମ୍ପର୍କ ତୁଟାଇ ଦେଇଥିଲେ। ତେବେ ଲେଖକ ଏହା ମଧ୍ୟ ଦାବି କରିଛନ୍ତି ଯେ ସୋନିଆ ଗାନ୍ଧୀଙ୍କୁ ବୋଧହୁଏ ସେହି ଘଟଣା ମନେ ପଡ଼ିଯାଇଥିଲା, ଯେବେ ଅମିତାଭ ବଚ୍ଚନ ସଞ୍ଜୟ ଗାନ୍ଧୀଙ୍କୁ 20 ଲକ୍ଷ ଟଙ୍କା ମାଗିଥିଲେ। ମାତ୍ର ସଞ୍ଜୟଙ୍କ ପାଖରେ ସେହି ସମୟରେ ଏତେ ଟଙ୍କା ନଥିଲା। ଆଉ ଏହି ଘଟଣା ପରଠୁ ଅମିତାଭ ବଚ୍ଚନ ସଞ୍ଜୟ ଗାନ୍ଧୀଙ୍କଠୁ ଦୂରେଇବା ଆରମ୍ଭ କରିଥିଲେ। ତାଙ୍କ ମା ତେଜି ବଚ୍ଚନ କେବେ କେବେ ଇନ୍ଦିରାଙ୍କୁ ଭେଟିବାକୁ ଯାଉଥିଲେ। ରାଜନୈତିକ ବିଶେଷଜ୍ଞଙ୍କ ଅନୁଯାୟୀ, ତେଜି ବଚ୍ଚନ ଓ ଇନ୍ଦିରା ଗାନ୍ଧୀଙ୍କ ମଧ୍ୟରେ ବହୁତ ଭଲ ସମ୍ପର୍କ ଥିଲା, ଆଉ ଏହି କାରଣରୁ ଦୁଇ ପରିବାର ପରସ୍ପରର ନିକଟତର ହୋଇଥିଲେ। ତେବେ ପୁସ୍ତକରେ ଉଲ୍ଲେଖ କରାଯାଇଛି ଯେ ଅମିତାଭ ବଚ୍ଚନ ଓ ରାଜୀବ ଗାନ୍ଧୀ ପରସ୍ପର ଘନିଷ୍ଠ ଥିଲେ। ଯେବେ ବି କୌଣସି ବିଦେଶୀ ରାଷ୍ଟ୍ରାଧ୍ୟକ୍ଷ କିମ୍ବା ଗୁରୁତ୍ୱପୂର୍ଣ୍ଣ ଅତିଥି ଭାରତ ଆସୁଥିଲେ, ରାଜୀବ ଗାନ୍ଧୀ ବଚ୍ଚନଙ୍କୁ ଡକାଉଥିଲେ। ରାଜୀବ ଗାନ୍ଧୀ ବିଦେଶୀ ଅତିଥିଙ୍କ ସାମ୍ନାରେ ଅମିତାଭଙ୍କ ପରିଚୟ ସାଂସଦ ହିସାବରେ କମ୍ ଏବଂ ଅଭିନେତା ହିସାବରେ ଅଧିକ ପରିଚୟ କରାଉଥିଲେ ବୋଲି ଉକ୍ତ ପୁସ୍ତକରେ ଉଲ୍ଲେଖ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।